ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଅତି ପ୍ରିୟର ସିଦ୍ଧେଶ୍ୱର ପରିଡ଼ା ଆଜି ପୁଣି ଥରେ ଆପଣମାନଙ୍କୁ ଏକ ଭିନ୍ନ ଧରଣର କାହାଣୀ ଭେଟି ଦେବାକୁ ଯାଉଛି। କାହାଣୀଟିର ଶୀର୍ଷକ ସ୍ୱଲିଖିତ ଗଳ୍ପ ସାଗରରୁ ସଂଗୃହୀତ ଅମୁହାଁ ବାଟ। ଆଶା କରେ ଏହି କାହାଣୀଟି ମଧ୍ୟ ଆପଣମାନଙ୍କ ମନକୁ ବେଶ ଛୁଇଁବ। କିଛି ଭୁଲ ଥିଲେ କ୍ଷମା ଦେବେ ଆଜ୍ଞା। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧର ଧର ଧର, ସେ ପିଲା ଚୋରଟାକୁ ଧର। ଏମିତି କହି ଗାଁର କିଛି ଲୋକ ଜଣେ ଅର୍ଦ୍ଧବୟସ୍କ ବ୍ୟକ୍ତିଙ୍କୁ ଗୋଡ଼ାଉଥାନ୍ତି। କିଏ ଠେଙ୍ଗା ବାଡ଼ି ତ କିଏ ପୁଣି ଦୁଇ ଚାରି ଅକ୍ଷରିଆ କିଛି ବିକୃତ ଶବ୍ଦ ଉଗାଳି ବାଇଆ ବାତୁଳା ହୋଇ ଦୌଡ଼ୁଥାନ୍ତି। ବ୍ୟକ୍ତିଟି ପ୍ରାଣ ବିକଳରେ ଧଇଁସଇଁ ହୋଇ ଆଗକୁ ମାଡ଼ି ଯାଉଥାଏ। ମୁଁ ବି ସେମାନଙ୍କ ସହ ଦୌଡ଼ିଲି। କିଛି ବାଟ ଯିବା ପରେ ତାକୁ କାବୁ କରିନେଲୁ। କିଛି ବୁଝୁଣୁ ନ ସୁଝୁଣୁ ଲୋକମାନେ ତାକୁ ବହେ ଛେଚି ଦେଇଗଲେ। ମୁଁ ବା କେମିତି ବାଦ ପଡ଼ିଥାନ୍ତି? ଲୋକଙ୍କ ଗହଣରେ ଦୁଇ ଚାରିଟା ମୁଥା ବି ମାରିଛି। ଇତିମଧ୍ୟରେ କେହି ଜଣେ ପୋଲିସକୁ କଲ୍ କରିଦେଇଥାଏ। ଲୋକଟି ଭୟରେ କଦଳୀ ପତ୍ର ପରି ଥରୁଥାଏ। ସର୍ବାଙ୍ଗ ଶରୀର କ୍ଷଣିକ ମଧ୍ୟରେ ଏକ ବିକୃତ ରୂପ ଧାରଣ କରିଥାଏ। କିଛି କିଛି ଅଙ୍ଗରୁ ବୁନ୍ଦା ବୁନ୍ଦା ହୋଇ ରକ୍ତ ବି ଝରୁଥାଏ। ଜଣକ ପରେ ଜଣେ ତାକୁ ବିଧା ଗୋଇଠା ମାରି ହେଉଥାନ୍ତି। ଲୋକଟି ଅତ୍ୟନ୍ତ ଦୁଃଖ ସହକାରେ ନେହୁରା ହୋଇ ଛାଡ଼ିଦେବାର ଭିକ୍ଷା ମାଗୁଥାଏ। କିଛି ସମୟ ପରେ ଲୋକମାନେ ଟିକେ ଶାନ୍ତ ହେଲେ। ବ୍ୟକ୍ତିଟିର ନିରୀହତାର ରୋଦନ ଦେଖି ମନରେ ଟିକିଏ ଦୟା ହେଲା। ନୁଖୁରା ବାଳ, ମୁହଁରେ ଜାଗେ ଜାଗେ କଟା କଟା ଦାଗ ସାଙ୍ଗକୁ ନିଶ ଦାଢ଼ି ଏତେ ଗହଳିଆ ଯେ ଯେକୌଣସି ଲୋକ ବି ଦେଖିଲେ ପିଲା ଚୋର ବା ଛୁଆଦର ବୋଲି ଭାବିବା ସ୍ୱାଭାବିକ। ଇତିମଧ୍ୟରେ ପୋଲିସ ଆସି ତାକୁ ଗାଡ଼ିରେ ନେଇଗଲେ। ତଥାପି ଆମେମାନେ କିଛି ବୋଧେ ଭୁଲ ବୁଝାମଣାର ଶିକାର ହୋଇଛୁ ଭାବି ସଠିକ୍ ଖବର ଜାଣିବାକୁ ଚେଷ୍ଟା କଲୁ। ସେ କୁଆଡ଼େ ଆର୍ମିର ଜଣେ ଉଚ୍ଚପଦସ୍ଥ ଅଧିକାରୀ ଥିଲେ, ଏବେ ଅବସରପ୍ରାପ୍ତ। ସାରା କ୍ୟାମ୍ପସ୍ ତାଙ୍କ ନୀତି ଆଦର୍ଶରେ ବିଶୃଙ୍ଖଳିତ ହୋଇ ତାଙ୍କୁ ସାଇକୋ ଆଖ୍ୟା ଦେଉଥିଲେ। ଅବଶ୍ୟ ଏକଥା ତାଙ୍କୁ କେହି ମୁହେଁ ମୁହେଁ କହୁନଥିଲେ, ତଥାପି ସେ ଜାଣିଥିଲେ। ତେଣୁ ଅଣଦେଖା କରିବା ସ୍ୱାଭାବିକ। କିନ୍ତୁ ତାଙ୍କର ଆଚରଣ ତଥା ଆଚାର ବ୍ୟବହାର ଅତିରୁ ଇତି ପର୍ଯ୍ୟନ୍ତ ଆଗେଇ ଯାଇଥିଲା। ତେଣୁ ସମସ୍ତଙ୍କ ଅଭିଯୋଗ କ୍ରମେ ତାଙ୍କୁ କିଛି ମାସ ପାଇଁ ସସ୍ପେଣ୍ଡ ହେବାକୁ ନୋଟିସ୍ ଦିଆଗଲା। ମାତ୍ର ସେ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେଇଗଲେ ଏଭଳି କ୍ୟାମ୍ପରୁ। ତାପରେ ତାଙ୍କର ଆଉ କିଛି ମନେ ନାହିଁ। ପ୍ରାୟ କିଛି ବର୍ଷ ବିତିଗଲା ପରେ ଗାଁ ଗଣ୍ଡା ଅବା ରାଜରାସ୍ତାରେ ଏଭଳି ପାଗଳ ଭଳି ଘୂରି ବୁଲିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଚାହୁଁ ଚାହୁଁ ଖବରଟି ଚାରିଆଡ଼େ ବ୍ୟାପିଗଲା। ଲୋକଟିର ପରିଚୟ ମିଳିବା ଭାରି ଜରୁରୀ ହୋଇପଡ଼ିଥିଲା। କେବଳ କିଛି କିଛି ଅସ୍ପଷ୍ଟ ଶବ୍ଦକୁ ଯୋଡ଼ି ଏତିକି ତଥ୍ୟ ପୋଲିସ ପାଖେ ଅବଗତ ହୋଇଥାଏ। ଚାରିଆଡ଼େ ଖବରକାଗଜ ତଥା ସୋସିଆଲ ମିଡ଼ିଆରେ ଏହି ଖବରଟି ଏତେ ମାତ୍ରାରେ ଭାଇରାଲ ହେବା ପରେ ବି କେହି ପୋଲିସ ଷ୍ଟେସନ ଆସିଲେ ନାହିଁ। ପ୍ରାୟ 7 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ପୋଲିସକୁ ସଠିକ୍ ଖବର ପ୍ରାପ୍ତ ହୋଇପାରିଲା ନାହିଁ। ଦିନେ ଜଣେ ମହିଳା ଷ୍ଟେସନରେ ଆସି ପହଞ୍ଚିଲେ। ସେତେବେଳକୁ ପୋଲିସ ବାବୁ ରାଉଣ୍ଡ ଅପ୍ରେ ବାହାରିଥାନ୍ତି। ମାତ୍ର ସେଇ ଲୋକଟି ବିଷୟରେ କିଛି ଖବର ଅଛି ବୋଲି ଶୁଣିବା କ୍ଷଣି ଟିକେ ବସି ପଡ଼ିଲେ। ସ୍ତ୍ରୀ ଲୋକ ଜଣକ ତାଙ୍କ ଗାଁ ପାଖେ ବସିଥିବା ମେଳାରେ ସ୍ୱାମୀଙ୍କ ସହ ରାମଦୋଳିରେ ବସିଥିବା ବେଳେ ହଠାତ୍ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଲା। ଫଳରେ ଅପରେଟରକୁ ଛାଡ଼ି ଅନ୍ୟ ସମସ୍ତେ ପଛକୁ ପଛକୁ ଦୌଡ଼ୁଥାନ୍ତି। ମାତ୍ର ସେମାନଙ୍କ ମଧ୍ୟରୁ ଜଣେ ଯୁବକ ଆଗେଇ ଆସିଲେ ସାହାଯ୍ୟର ହାତ ବଢ଼ାଇବା ପାଇଁ। କଳେ ବଳେ କୌଶଳେ ସମସ୍ତେ ରକ୍ଷା ପାଇଗଲେ ସେହି ଦୋଳିରୁ। କିଛି ସମୟ ଭିତରେ ଅଞ୍ଚଳଟି ସମ୍ପୂର୍ଣ୍ଣ ଭାବେ କୋଳାହଳପୂର୍ଣ୍ଣ ହୋଇଯାଇଥିଲା। କାରଣ କାହାର କାନଫୁଲ ତ କାହାର ହାର, ପୁଣି କାହାର ପାଉଁଜି ଚୋରି ହୋଇଯାଇଥିଲା। ସମସ୍ତେ ଭାବିଲେ ସେହି ଯୁବକ ଜଣକ ହୋଇଥିବେ। ମାତ୍ର ତାଙ୍କର ସେଠାରୁ ଆଉ ପତ୍ତା ମିଳିନଥିଲା। ତେଣୁ ପୋଲିସରେ ଖବର ଦେଇଥିଲେ ସୁଦ୍ଧା କେହି ତାଙ୍କର ପରିଚୟ ଜାଣି ନ ପାରିଥିବା ହେତୁ ଏବେ ସୁଦ୍ଧା ସେହି କେସ୍ଟି ପେଣ୍ଡିଂ ହୋଇ ରହିଛି। କିନ୍ତୁ ସେତେବେଳକୁ ଯୁବକ ଜଣକ ବେଶ ସୁନ୍ଦର ଓ ସୁସ୍ଥ ମସ୍ତିଷ୍କ ବିଶିଷ୍ଟ ଥିଲା। ବାସ୍, ଏତିକି ଖବର ପାଇ ପୋଲିସ ଏହି କେସ୍କୁ ଆଗକୁ ଆଗେଇ ନେଉଥାଏ। ଏମିତି କିଛି ଦିନ ବିତିଗଲା ପରେ ପୋଲିସ ଜଣେ ଚୋରକୁ ଧରିବାକୁ ସକ୍ଷମ ହେବା ସଙ୍ଗେ ସଙ୍ଗେ ସେହି ଯୁବକର ପରିଚୟ କିଛିଟା ପାଇଯାଇଥିଲେ ସେଇ ଚୋର ମୁହଁରୁ। କାରଣ ସେଦିନ ଯାତ୍ରାରେ ଯେଉଁ ଚୋରି ହୋଇଥିଲା, ତାହା ସେଇ ଚୋର ହିଁ କରିଥିଲା। ଭିଡ଼ ହେବାର ସୁଯୋଗ ନେଇ କେତେଜଣଙ୍କଠୁ କିଛି କିଛି ଚୋରେଇ ନେଇ ସେଠାରୁ ଚାଲିଯାଇଥିଲା। ତେଣୁ ଯୁବକଟି ଯେ ଏଥିରେ ଜଡ଼ିତ ନୁହେଁ, ତାହା ପୋଲିସ ବେଶ୍ ଭଲ ଭାବେ ଜାଣିପାରିଥିଲେ। ତଥାପି ତାର ପରିଚୟ ସନ୍ଦେହ ଜାଲରେ ଆଗକୁ ଆଗକୁ ଛନ୍ଦି ହୋଇଯାଉଥାଏ। ବିଭିନ୍ନ ପୋଲିସ ଷ୍ଟେସନରୁ କେସ୍ ବିଷୟରେ ତର୍ଜମା କରିବା ପରେ ଜଣାପଡ଼ିଲା ଯେ ସେ ପିଲାଦିନରୁ ଭାରି ଠକ ଥିଲା, ଯାହାକୁ ଅଭିନୟ କରିବାର ନିଶା ଏତେ ମାତ୍ରାରେ ଘାରିଥିଲା ଯେ କିଛି ନା କିଛି ଘଟଣାକୁ ନେଇ ଅନେକ ଥର ଉପହାସର ଶିକାର ହେବା ସଙ୍ଗେ ସଙ୍ଗେ ଲୋକମାନଙ୍କ ସହ ମିଛି ମିଛିକା ଅଭିନୟ କରି ପ୍ରତାରିତ ହୋଇଛି। ଆଉ ପରିବାରଠୁ ମାଡ଼ ଗାଳି ଖାଇ ଦିନେ ଘର ଛାଡ଼ି କୁଆଡ଼େ ଚାଲିଗଲା ଯେ ଆଉ ଫେରି ନଥିଲା। ଯେତେ ଖୋଜାଖୋଜି କଲେ ମଧ୍ୟ କେହି ପାଇନଥିଲେ ତାର ଠିକଣା। ଆଉ ଆଜି ଏଭଳି ବିକୃତ ମସ୍ତିଷ୍କ ଭାବେ ଦେଖି କେହି ବି ସହଜରେ ଚିହ୍ନି ପାରିନଥିଲେ। ଡାକ୍ତରଙ୍କ ଚିକିତ୍ସା ପରେ ସେ ସୁସ୍ଥ ହେଲେ ସତ, ମାତ୍ର ବିକୃତ ହେବା ସମୟର ସମସ୍ତ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଥିଲେ। ସେଦିନ ମଧ୍ୟ ଗାଁରେ ସେଇଭଳି ଅର୍ଦ୍ଧପାଗଳ ହୋଇ ଘୂରି ବୁଲୁଥିଲେ। ମାତ୍ର ପିଲା ଚୋରି କରିବାର କୌଣସି ଉଦ୍ଦେଶ୍ୟ ନଥିବାର ସ୍ପଷ୍ଟ ଜଣାପଡ଼ିବା ପରେ ଗ୍ରାମବାସୀମାନେ ମଧ୍ୟ ନିଜ ନିଜର କେସ୍କୁ ଖାରଜ କରିଦେଇଥିଲେ। ଯେହେତୁ ଅନ୍ୟ କୌଣସି ଅଭିଯୋଗରେ ସେ ଜଡ଼ିତ ନଥିଲେ, ତେଣୁ ତାଙ୍କୁ ମୁକ୍ତ କରିଦିଆଯାଇଥିଲା ଏବଂ ଡାକ୍ତରଙ୍କ ରିପୋର୍ଟକୁ ଆଧାର କରି ଜଣେ ଅର୍ଦ୍ଧପାଗଳ ଥିବା ସମୟରେ ତାଙ୍କ ଦ୍ୱାରା ଘଟିଥିବା କିଛି ଘଟଣାକୁ ଦୃଷ୍ଟିରେ ରଖି ସୁସ୍ଥ ଜଣେ ବ୍ୟକ୍ତିଙ୍କୁ ଦଣ୍ଡିତ କରିବା ଅପରାଧ। ମାତ୍ର ଏବେ ବି ତାର ସେ ଅର୍ଦ୍ଧପାଗଳ ହେବାର ତଥା କିଛି ବର୍ଷର ବ୍ୟବଧାନର ରହସ୍ୟ ପୋଲିସ ଫାଇଲରେ ସନ୍ଦେହ ଜାଲରେ ରହୁଛି। ନମସ୍କାର।